ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 19 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଖଣ୍ଡଗିରି ଛକରୁ ଏମ୍ସ ଯାଏଁ ତିଆରି ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ଭିତରେ ଫସିବନି, ଭିଡ଼ ଭିତରେ ଫସିବନି କି ବାଟରେ ଅଟକିବନି ଏମ୍ସ ଯାଉଥିବା ଆମ୍ବୁଲାନ୍ସ। ରୋଗୀଙ୍କୁ ସଠିକ ସମୟରେ ହସ୍ପିଟାଲରେ ପହଞ୍ଚାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କରିଛନ୍ତି ମାଷ୍ଟର ପ୍ଲାନ୍। ଖଣ୍ଡଗିରି ଛକରୁ ଏମ୍ସ ଯାଏଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର ତିଆରି ହେବ। ତେବେ ସର୍ଭିସ ରୋଡକୁ ପ୍ରସ୍ତାବ କରାଯିବ। ଯେଉଁଠି ଆବଶ୍ୟକ ପଡ଼ିବ ଡ୍ରୋନ୍ ଘୁଞ୍ଚିବ ଏବଂ ଜମି ଅଧିଗ୍ରହଣ ହେବ ବୋଲି ଏବେ ସୂଚନା ଆସିବ। ଆସନ୍ତା 20 ଯାଏଁ ଘୁଞ୍ଚିଲା OSSTET ପରୀକ୍ଷାର ଆବେଦନ ତାରିଖ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷାର ଆବେଦନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷାଟି ଜାନୁଆରୀ 20, 2026ରେ ଅନୁଷ୍ଠିତ ହେବାକୁ ଥିବାବେଳେ ତାହାର ଆବେଦନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତେବେ OSSTET ତେବେ ଆବେଦନର ଶେଷ ତାରିଖ ଗତକାଲି ଥିଲା, କିନ୍ତୁ ତାହାକୁ ଆଉ 3 ଦିନ ବୃଦ୍ଧି କରାଯାଇଛି। ଅର୍ଥାତ ଡିସେମ୍ବର 20 ହେଉଛି ଆବେଦନର ଶେଷ ତାରିଖ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବରଗଡ଼ ରୋଡ ନୂଆପଡ଼ା ରୋଡ ନୂଆ ରେଳ ଲାଇନକୁ ସ୍ୱତନ୍ତ୍ର ରେଳ ପ୍ରକଳ୍ପ ଭାବେ ବିଜ୍ଞାପିତ କରାଯାଇଛି ଏବଂ ଏହି ପ୍ରକଳ୍ପ ଲାଗି ଦ୍ରୁତ ଗତିରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାଲି ଲୋକସଭାରେ ସୂଚନା ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନବୀନଙ୍କର ନୂଆପଡ଼ା ପୋଷ୍ଟମର୍ଟମ, ନୂଆପଡ଼ାରୁ ସ୍ନେହାଗ୍ନିଙ୍କୁ ଆଉଟ। ଏକଦା ବିଜେଡ଼ିର ଗଡ଼ ଥିବା ନୂଆପଡ଼ାରେ ଦଳ କାହିଁକି ଉପନିର୍ବାଚନ ହାରିଲା? ତେବେ ପରାଜୟ ପଛର କାରଣ କ'ଣ? ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଭିତରେ କାଲି ତେବେ ପୋଷ୍ଟମର୍ଟମ କରିଛନ୍ତି ନବୀନ ପଟ୍ଟନାୟକ। ନୂଆପଡ଼ାର ଦଳୀୟ ନେତାଙ୍କ ସହିତ ଆଲୋଚନା କରି ଏପରି ନେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଡିସେମ୍ବର 26ରୁ ଏକ ଘଣ୍ଟା ବନ୍ଦ ରହିବ ଓପିଡି ସେବା। ଡିସେମ୍ବର 26ରୁ ଏକ ଘଣ୍ଟା ବନ୍ଦ ରହିବ ଓପିଡି ସେବା, ଏଭଳି ଘୋଷଣା କରିଛି ଓଡ଼ିଶା ଡକ୍ଟରୀ ସେବା ସଂଘ। ଗୋଟିଏ ଘଣ୍ଟା ପାଇଁ ବାହ୍ୟ ରୋଗୀ ବିଭାଗ ଓପିଡି ସେବା ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ NHM ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଧମକ ଦେଇଛନ୍ତି ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସହଜ ହେଲା ଆପାର୍ଟମେଣ୍ଟର କମନ ଏରିଆ ରେଜିଷ୍ଟ୍ରେସନ, ଆଉ ଚଳିବନି ବିଲ୍ଡରଙ୍କର ମନମାନି। ସହଜ ହେଲା ଆପାର୍ଟମେଣ୍ଟ କମନ ଏରିଆ ପଞ୍ଜୀକରଣର ସୂଚନା। ତେବେ ଆପାର୍ଟମେଣ୍ଟର କମନ ଏରିଆ ବା ସର୍ବସାଧାରଣ ଅଞ୍ଚଳ ପଞ୍ଜୀକରଣକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଦୂର ହୋଇଅଛି। ରାଜ୍ୟ ସରକାର ଏହି ପଞ୍ଜୀକରଣକୁ ସହଜ କରିଛନ୍ତି। ଏଣିକି 20,000 ଟଙ୍କାରେ ରିଅଲ ଇଷ୍ଟେଟ୍ ପ୍ରକଳ୍ପର ତେବେ ସମ୍ପୂର୍ଣ୍ଣ କମନ ଏରିଆ ପଞ୍ଜୀକରଣ କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସୁରକ୍ଷା ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଂଲାଦେଶରେ ଦୁଇଟି ଭିସା ଆବେଦନ କେନ୍ଦ୍ର ବନ୍ଦ କଲା ଭାରତ। ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ଗୁରୁବାର ଦିନ ବାଂଲାଦେଶର ରାଜଶାହ ଏବଂ ସେପରି ଖୁଲନାରେ ଥିବା ଦୁଇଟି ଭିସା ଆବେଦନ କେନ୍ଦ୍ରକୁ ବନ୍ଦ କରିଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା, ତୁଷାରପାତ ସହିତ ଶୀତ ଲହରୀ। ଆଗାମୀ 48 ଘଣ୍ଟା ମଧ୍ୟରେ ଏହି ସବୁ ସ୍ଥାନରେ ପ୍ରବଳ ବର୍ଷା ଏବଂ ତୁଷାରପାତ ହେବ। ସାରା ଦେଶରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି ଏବଂ ଆଗାମୀ ଦୁଇ ତେବେ 24ରୁ 48 ଘଣ୍ଟା ଅନେକ ରାଜ୍ୟ ପାଇଁ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଆଗାମୀ ତାରିଖ ମଧ୍ୟରେ ଦକ୍ଷିଣ ଭାରତରୁ ଉତ୍ତର ଏବଂ ପାହାଡ଼ିଆ ଅଞ୍ଚଳ ପର୍ଯ୍ୟନ୍ତ ବର୍ଷା, ପ୍ରବଳ ବର୍ଷା ସହିତ ପବନ, କୁହୁଡ଼ି, ଥଣ୍ଡା ଲହରୀ ଏବଂ ତୁଷାରପାତ ଅନୁଭୂତ ହେବ ବୋଲି ଏବେ ଜଣାପଡ଼ିଅଛି। ସେହିପରି ଦକ୍ଷିଣ ଭାରତର ଅନେକ ସ୍ଥାନରେ ଗୋଟିଏ ଦିନ ପାଇଁ ଖରାପ ପାଗ ଅନୁଭୂତ ହୋଇପାରେ। ତାମିଲନାଡୁ, ପଣ୍ଡିଚେରୀ ଏବଂ ଆଣ୍ଡାମାନ ଏବଂ ନିକୋବର ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଛତିଶଗଡ଼ର ସୁକୁମା ଜିଲ୍ଲାରେ ବଡ଼ ସଫଳତା, ସୁରକ୍ଷା ବାହିନୀ ମାଓବାଦୀଙ୍କର ବିରୁଦ୍ଧରେ ଏନକାଉଣ୍ଟର। ତେବେ ସୁରକ୍ଷା କର୍ମୀଙ୍କ ସହିତ ଏନକାଉଣ୍ଟରରେ ଜଣେ ମହିଳା ସମେତ ତିନି ଜଣ ନକ୍ସଲ ନିହତ ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗ ଛୁଟିରୁ ବାଦ ପଡ଼ିଲା ଗୁରୁ ଦିବସ ଏବଂ ଶିଶୁ ଦିବସ। ପିଲାଙ୍କ ମନରୁ ମହାପ୍ରଭୁଙ୍କୁ ତେବେ ମହାପୁରୁଷଙ୍କୁ ଦୂରେଇ ଦେବାର ଷଡ଼ଯନ୍ତ୍ର, ଶିକ୍ଷକ ସଂଘ। ତେବେ ଚଳିତ ବର୍ଷ ପ୍ରାଥମିକ ବିଦ୍ୟାଳୟରେ ଗୁରୁ ଦିବସ ଏବଂ ଶିଶୁ ଦିବସ ପାଳନକୁ ଛୁଟି ଦିବସରୁ ବାଦ ଦିଆଯାଇଛି। ଏହି ଦୁଇଟି ଦିବସକୁ ପିଲାମାନେ ପାଳନ କରିବେ ନାହିଁ।
ସେ ନେଇ ମଧ୍ୟ ବିଜ୍ଞପ୍ତିରେ କୌଣସି ସ୍ପଷ୍ଟତା ନାହିଁ। ତେବେ କାହିଁକି ଏହି ଦୁଇଟି ଦିବସକୁ ଛୁଟି ତାଲିକାରୁ ବାଦ୍ ଦିଆଗଲା, ସେ ସମ୍ପର୍କରେ ମଧ୍ୟ ବିଭାଗ ପକ୍ଷରୁ କିଛି ସୂଚନା ଦିଆଯାଇନଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି 18 କ୍ୟାରେଟ ସୁନାର ମୂଲ୍ୟ 10,113 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର ପ୍ରତି 10 ଗ୍ରାମ ପିଛା 12,360 ଟଙ୍କା ଏବଂ 24 କ୍ୟାରେଟ ସୁନା ପ୍ରତି ଗ୍ରାମ ପିଛା ତେବେ 13,484 ଟଙ୍କା ରହିଛି। ସେହିପରି ଗତକାଲି ତୁଳନାରେ 18 କ୍ୟାରେଟ ସୁନାର ମୂଲ୍ୟ 250 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ ଗତକାଲି ଅପେକ୍ଷା 330 ଟଙ୍କା ବୃଦ୍ଧି ପାଇଛି। ଏହା ସହିତ 24 କ୍ୟାରେଟ ସୁନା ଉପରେ 3300 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ଜଣାପଡ଼ିଅଛି। ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ମାଗଣା ଏହିସବୁ ଜିନିଷ। ତେବେ ରାଜ୍ୟରେ ଶିକ୍ଷା କ୍ଷେତ୍ରର ବିକାଶ କରିବା ପାଇଁ ସରକାର ପ୍ରତିବଦ୍ଧତାର ସହିତ କାମ କରୁଛନ୍ତି। କେବଳ ପ୍ରାଥମିକ ଶିକ୍ଷା ପାଇଁ ଚଳିତ ବର୍ଷ ବଜେଟରେ ରେକର୍ଡ ପରିମାଣର 31,000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ଏଣିକି ଆଉ ଠିକାରେ ଶିକ୍ଷକ ନିଯୁକ୍ତି ହେବେ ନାହିଁ। ରାଜ୍ୟରେ ଶିକ୍ଷକ ଅଭାବ ଦୂର କରିବା ପାଇଁ 3 ବର୍ଷ ମଧ୍ୟରେ 45,000 ଶିକ୍ଷକ ପଦବୀ ସୃଷ୍ଟି କରାଇବା ପାଇଁ ପଦକ୍ଷେପ ନିଆଯାଇଛି। ତେବେ ଏହାରି ଭିତରେ ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରିବା ପାଇଁ ସ୍ଥିର ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତେବେ ବୁଧବାର ବ୍ରହ୍ମପୁରଠାରେ କହିଥିବା ଏପରି ଜଣାପଡ଼ିଛି। ଏଥିପାଇଁ 52 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏବେ 3 ବର୍ଷ ମଧ୍ୟରେ 45,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହେବେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଧଉଳି ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ତେବେ ଜୋକର ଗିରଫ। ତେବେ ଜୋକରଙ୍କୁ ଗଞ୍ଜାମରୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଜେପି ବିରୋଧରେ ସାରା ଦେଶରେ ବିକ୍ଷୋଭ କଂଗ୍ରେସ କଲା। ତେବେ ବିଜେପି ବିରୋଧରେ ସାରା ଦେଶରେ କଂଗ୍ରେସର ବିକ୍ଷୋଭ। ତେବେ ସତ୍ୟମେବ ଜୟତେ ଆନ୍ଦୋଳନ। ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କର ବିରୋଧରେ ଇଡିର ଚାର୍ଜସିଟକୁ କୋର୍ଟ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଘଟଣାକୁ ନେଇ ତେବେ ତାତିଛି କଂଗ୍ରେସ। ତେବେ ରାଜ୍ୟର ରାଜନୈତିକ ପ୍ରତିଶୋଧ ପରାଜୟ ହୋଇ ଗାନ୍ଧୀ ପରିବାରକୁ ଫସାଇବା ପାଇଁ ବିଜେପି ବାରମ୍ବାର ଚେଷ୍ଟା କରୁଥିବା ଏଠି ବଡ଼ ଅପଡେଟ୍ ଆସୁଅଛି ବୋଲି ଏପରି କଂଗ୍ରେସ କହୁଥିବା ଜଣାପଡ଼ିଛି। ଏଥିରେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ଦେବେ। ବାୟୁ ପ୍ରଦୂଷଣ ମୁକାବିଲା ପାଇଁ ଦିଲ୍ଲୀ ସରକାରଙ୍କ ନୂଆ ନିୟମ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ତେଲ ଆଉ ମିଳିବନି। ପ୍ରଦୂଷଣରେ ଅଣନିଶ୍ୱାସୀ ରାଜଧାନୀ ଦିଲ୍ଲୀ। ବାୟୁରେ ବିଷ, ସେହିପରି ନିଶ୍ୱାସ ନେବାରେ କଷ୍ଟ। ଭୟଙ୍କର ବାୟୁ ପ୍ରଦୂଷଣରେ ତେବେ ଆକ୍ତାମୁକ୍ତ ଦିଲ୍ଲୀବାସୀ। ଏନସିଆର ଏହାକୁ ଦୃଷ୍ଟିରେ ରଖି ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦିଲ୍ଲୀ ସରକାର କଠୋର ପଦକ୍ଷେପ ନେଇଛନ୍ତି। ଭିତରେ ଗୁରୁବାରଠାରୁ ବୈଧ ତେବେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ପିୟୁସି ବିନା ଯାନବାହନ ଗୁଡ଼ିକ ରାଜଧାନୀରେ ତେବେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଇନ୍ଧନ ପାଇପାରିବେ ନାହିଁ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଥମୁନି ନାଁ ପରିବର୍ତ୍ତନ ରାଜନୀତି। ସରକାର ମନରେଗା ନାଁ ବଦଳାଇବା ଓ ଏହି ସ୍ଥାନରେ ନୂଆ ଯୋଜନା ଭିବିଜି ରାମ ଜି ନାମ ଆଣିବା ପାଇଁ କଂଗ୍ରେସର ତୀବ୍ର ତୀବ୍ର ବିରୋଧ। ଏହାକୁ ନେଇ ରାତି ଅଧ ପର୍ଯ୍ୟନ୍ତ ଚାଲିଲା ହୋ ହଲ୍ଲା। ତେବେ ଲୋକସଭାରେ ସଂସଦରେ ଏ ନେଇ ସରକାର ଓ ବିରୋଧୀ ହୋଇଛନ୍ତି ମୁହାଁମୁହିଁ। ଲୋକସଭାର ଶୀତ ଅଧିବେଶନର 14ତମ ଦିନରେ ଗତକାଲି ଭିବିଜି ରାମଜୀ ବିଲ୍ ଉପରେ 14 ଘଣ୍ଟା ଧରି ବିତର୍କ ହୋଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ବଡ଼ ଘୋଷଣା। ନୂଆ ବର୍ଷରୁ ବଣ୍ଟାଯିବ 15 ଲକ୍ଷ ରାସନ କାର୍ଡ। ପୁଣି ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଯୋଗାଣ ମନ୍ତ୍ରୀଙ୍କର ବଡ଼ ଘୋଷଣା, ନୂଆ ବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। ତେବେ କେହି ବି ଗରିବ ବିନା ରାସନ କାର୍ଡରେ ରହିବେ ନାହିଁ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏଁ ସାରା ରାଜ୍ୟରେ ତେବେ 6,39,000 କାର୍ଡ ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ ଆମ ପାଖରେ ଅଛି। ପ୍ରାୟ 15,33,000 ଆବେଦନ ଆସିଛି। ସେଥିରୁ ଅଯୋଗ୍ୟଙ୍କୁ ବାଦ ଦେଇ ସମସ୍ତ ଯୋଗ୍ୟଙ୍କୁ ରାସନ କାର୍ଡ ମିଳିବ ବୋଲି କହିଥିବା ମନ୍ତ୍ରୀ। ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ନୂଆ ବର୍ଷରୁ ବଣ୍ଟାଯିବ 15 ଲକ୍ଷ ନୂଆ ରାସନ କାର୍ଡ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି, ଯାହା ଆଉ 15 ଦିନ ରହିଲା। ତେବେ ଏହା ପୂର୍ବରୁ eKYC କରାଇ ନେଇପାରିବା, ତେବେ କରାଇ ନେଇଯାଆନ୍ତୁ ହିତାଧିକାରୀମାନେ। ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାରଯୁକ୍ତ eKYC କରାଇ ପାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ଏହାରି ଭିତରେ ହିତାଧିକାରୀଙ୍କର ଆଧାର ଭିତ୍ତିକ eKYC ପ୍ରକ୍ରିୟା ଜାରି ରହିଛି। ଏହା ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314 ଗୋଟି ବ୍ଲକ ଏବଂ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ତେବେ ରାସନ କାର୍ଡ଼ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି ବୋଲି ଏବେ ଜଣାପଡ଼ିଅଛି। ତେବେ ଏହାରି ଭିତରେ ଯେଉଁମାନେ ବି ରାସନ କାର୍ଡ଼ ଆଡ଼୍ କରାଇଥିଲେ ରାସନ କାର୍ଡ଼ରେ କିମ୍ବା ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ନୂଆ ରାସନ କାର୍ଡ଼ ବାଲାଙ୍କୁ ତ 15 ଦିନ ଭିତରେ ନୂଆ ବର୍ଷରୁ ମିଳିବ। କିନ୍ତୁ ଯେଉଁମାନେ ଆଡ଼୍ କରାଇଥିଲେ, ସେମାନେ ଏବେ KYC ନିକଟସ୍ଥ ତେବେ ଆପଣଙ୍କ ଡିଲରଙ୍କ ପାଖକୁ ଯାଇ KYC ତୁରନ୍ତ କରାଇ ଦିଅନ୍ତୁ, ନଚେତ ଆପଣଙ୍କୁ ରାସନ କାର୍ଡ଼ରେ ଆଡ଼୍ କରାଯିବ ନାହିଁ। ପରବର୍ତ୍ତୀ ଖବର, ସୀମା ପାର କଲେ ଭାରତର ଅସଲି ରୂପ ଦେଖିବ ବାଂଲାଦେଶ। ୟୁନୁସଙ୍କ କାର୍ଯ୍ୟର କଡ଼ା ଜବାବ ଦେଲା ଭାରତ। କେନ୍ଦ୍ର ସରକାର 17 ଡିସେମ୍ବର 2025ରେ ଏକ ନୋଟିସ୍ ଜାରି କରି ବାଂଲାଦେଶର ରାଜଧାନୀ ଢାକାରେ ଥିବା ଭାରତୀୟ ଭିସା ଆବେଦନ କେନ୍ଦ୍ର IVSକୁ ବନ୍ଦ କରିଦେଇଛି। ତେବେ ଉଗ୍ରବାଦୀ ତେବେ ଉତ୍ପାଦନମାନଙ୍କ ଧମକ ଏବଂ ବାଂଲାଦେଶୀ ନେତାମାନଙ୍କ ଉତ୍ତେଜନାମୂଳକ ମନ୍ତବ୍ୟ ସମେତ ବଢ଼ୁଥିବା ସୁରକ୍ଷା ଚିନ୍ତା ମଧ୍ୟରେ ଏହି ନିଷ୍ପତ୍ତି ଏବେ ବାଂଲାଦେଶରେ ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସେନାକୁ ମିଳିଲା ଅନ୍ତିମ ପାଳି ଆପାଚେ। ଭାରତୀୟ ସେନାକୁ ତେବେ ବଳକା ତିନୋଟି ବେଙ୍ଗ ଆପାଚେ ଆକ୍ରମଣକାରୀ H-64 helicopter ମିଳିଅଛି। ଏଥିରେ ଖୁବ୍ ଶୀଘ୍ର ହେଲିକପ୍ଟରଟି ତେବେ ଯୋଧପୁରସ୍ଥିତ ସୋନରା 451 ଆର୍ମି ଏଭିଏସନ୍ ତେବେ ସ୍କ୍ୱାଡରେ ତେବେ ଯୋଗଦାନ କରିବ। ସୂଚନା ଅନୁଯାୟୀ, ଆଗାମୀ ଦିନରେ ସମାବେଶ, ସେପରି ମିଳିତ ଯାଞ୍ଚ ଏବଂ ଅନ୍ୟାନ୍ୟ ଔପଚାରିକତା ସମାପ୍ତ ହେବା ପରେ ହେଲିକପ୍ଟର ଗୁଡ଼ିକ ଯୋଧପୁରରେ ମୁତୟନ କରାଯିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ଓଡ଼ିଶାରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ନୂଆ ବର୍ଷରୁ ପୁଣି ବଢ଼ିବ ଭତ୍ତା ଟଙ୍କା। ତେବେ ନିକଟରେ 7 ଲକ୍ଷରୁ ଅଧିକ ହିତାଧିକାରୀ ନୂଆ ଆବେଦନ କରିଛନ୍ତି, ଯାହା ସେମାନଙ୍କୁ ପୁଣି ଭତ୍ତା ହିତାଧିକାରୀରେ ସାମିଲ କରାଯାଇ ପୁଣି ଭତ୍ତା ଟଙ୍କା 1000 ଟଙ୍କା ମିଳିବା ପାଇଁ ଥିବାବେଳେ ଇତିମଧ୍ୟରେ 80 ବର୍ଷକୁ ଯେଉଁମାନଙ୍କୁ ହୋଇଯାଇଛି, ସେମାନେ ଏବେ 3000 ଟଙ୍କା ପାଇବେ ଏବଂ ସେହିପରି ଭିନ୍ନକ୍ଷମ ଅଧିକ ଲୋକଙ୍କୁ ମଧ୍ୟ ମିଳିବ। 80% ଯେଉଁମାନଙ୍କୁ ହୋଇଥିଲା, ସେମାନେ ରେକର୍ଡ଼ ଠିକ୍ କରିନଥିଲେ, ସେମାନେ ରେକର୍ଡ଼ ଠିକ୍ କରିସାରିଛନ୍ତି, ସେମାନଙ୍କୁ 3500 ଟଙ୍କା ମିଳିବ ବୋଲି ଏଠି ବଡ଼ ଅପଡ଼େଟ୍ ଆସୁଅଛି। 80 କ୍ରସ୍ କରିଥିବା ଲୋକମାନଙ୍କୁ ପୁଣି 3500 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ଭତ୍ତା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ତେବେ ନିକଟରେ ମଧ୍ୟ ଅନେକ ଷ୍ଟେଟ୍ ମାନଙ୍କରେ ଭତ୍ତା ଟଙ୍କା ବୃଦ୍ଧି କରାଯାଇଛି। ଓଡ଼ିଶାରେ ମଧ୍ୟ ଭତ୍ତା ବୃଦ୍ଧି ନେଇ ଏଥିରେ ଆପଣମାନଙ୍କର ମତ ରଖିବେ, କାରଣ ବିଭିନ୍ନ ରାଜ୍ୟମାନଙ୍କରେ ଭତ୍ତା ଟଙ୍କା ବୃଦ୍ଧି ପାଇଛି। ସେହିପରି ଓଡ଼ିଶାରେ ମଧ୍ୟ ପେନ୍ସନ ଭୋଗୀ ଏବଂ ସେହିପରି ତେବେ ବିଧାୟକମାନଙ୍କର ମଧ୍ୟ ଦରମା ବୃଦ୍ଧି ପାଇଛି। ଭତ୍ତା ହିତାଧିକାରୀମାନଙ୍କର ଭତ୍ତା ଟଙ୍କା ବଢ଼ିବା ଉଚିତ କି ନାହିଁ, ଏଥିରେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ। କାରଣ ଅନେକ ଷ୍ଟେଟ୍ ମାନଙ୍କରେ ଭତ୍ତା ବୃଦ୍ଧି ପାଉଛି, ତେବେ ଓଡ଼ିଶାରେ 1000 ଟଙ୍କାରେ କିପରି ଚଳିବେ ଭତ୍ତା ହିତାଧିକାରୀ, ଏଥିରେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ଦେବେ। ପ୍ରତି ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା, 2000 ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ KYC କରିଦେଇଛନ୍ତି, ସମସ୍ତଙ୍କ ପାଇଁ ଖୁସି ଖବର, କାରଣ 22ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମିଳିବ ଚାଷୀଙ୍କ ଖାତାରେ ତେବେ ପୁଣି 2000 ଟଙ୍କା। ତେବେ 2000 ଟଙ୍କା ପାଇବା ପାଇଁ ହେଲେ ସମସ୍ତ ଚାଷୀ ଭାଇମାନଙ୍କୁ KYC କରିବା ପାଇଁ କୁହାଯାଇଛି, ଯାହା ଏବେ ନିକଟରେ ମଧ୍ୟ ବିଭିନ୍ନ ପଞ୍ଚାୟତରେ, ବ୍ଲକ ସ୍ତରରେ ମଧ୍ୟ ସଚେତନ ରଥ ମଧ୍ୟ ଗଡ଼ିଥିଲା। ତେବେ ଏହାରି ଭିତରେ କିଷାନ ଯୋଜନାର ଟଙ୍କା ଜାନୁଆରୀ ମାସର ଲାଷ୍ଟ ହପ୍ତା କିମ୍ବା ଫେବୃଆରୀ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ KYC କରି ରଖିବା ପାଇଁ କୁହାଯାଇଅଛି। ସେହିପରି ପରବର୍ତ୍ତୀ ଅପଡେଟ୍, ପୁଣି ସୁଭଦ୍ରା ଯୋଜନାରେ ମହିଳା ନୂଆ ବର୍ଷରୁ ପାଇବେ 5 5 ହଜାର, 10,000 ଟଙ୍କା। ଯେଉଁମାନଙ୍କର ପେଣ୍ଡିଂ ଥିଲା, ସେହିପରି ନୂଆ ଆବେଦନ କରିଥିଲେ, ସମସ୍ତଙ୍କୁ ମିଳିବ। ଏଥିପାଇଁ ସବୁ ହିତାଧିକାରୀଙ୍କୁ ଡେବିଟ୍ ଲିଙ୍କ କରିବା ପାଇଁ କୁହାଯାଇଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜଗନ୍ନାଥ, ବନ୍ଦେ ମାତରମ୍।